କହନ୍ତି କଳ୍ପେଶ୍ୱର ମନ୍ଦିର।
ଏଇ ଜାଗାରେ ଧ୍ୟାନରେ ଯଦି ଆମେ ବସମା ବେଲେ ପଦ୍ମ ଫୁଲ ଭଳିଆ ଭଗବାନ ବାହାରିছে, ପାଣି ସଦୃଶ୍ୟ।
ଏତିକି ସବୁ ଲେଖା ପାଇଁ।
ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ମୁଁ ଆସିଛି କଳ୍ପାବଟ, ଯାହା ପ୍ରଭୁ ଶିବଙ୍କର ବହୁତ ବଡ଼ ମାନେ ପ୍ରସିଦ୍ଧ ମନ୍ଦିର ଏଇଟା। କଟକ ଅନୁଗୁଳ ମାନେ ସମ୍ବଲପୁର ଅନୁଗୁଳ ଗଲା ଯେଉଁ ରୋଡ଼ ଅଛି, ମାନେ NH ସାଇଡ଼୍ରେ, ତାର 5 କିଲୋମିଟର ଡିଷ୍ଟାନ୍ସ ରହିବ। ବହୁତ ଫେମସ୍ ମନ୍ଦିର ସମ୍ବଲପୁରର। ତାହେଲେ ଯିବା, ବୁଲିବା, ଦେଖିବା, ଆସିବା। ହର ହର ମହାଦେବ।
ହର ହର ମହାଦେବ।
କ'ଣ କହିବ କଳ୍ପବଟ ବିଷୟରେ? କି ଜାଣିଛ ଏ ବିଷୟରେ?
ଏଇଟା କହନ୍ତି କଳ୍ପେଶ୍ୱର ମନ୍ଦିର। ତା ବାବଦେ ଅଧିକା ମୁଁ କିଛି ଜାଣିନି, ବାବାଙ୍କୁ ପଚାରିଲେ ଜଣାପଡ଼ିବ।
କହିବ ବାବା ପଚାର। କଳ୍ପବଟ ଆଉ କଳ୍ପ ମନ୍ଦିର, ମାନେ କଳ୍ପା ମନ୍ଦିର ବୋଲି କହନ୍ତି। ଭଗବାନ ଶିବଙ୍କର ହିଁ ଆରାଧ୍ୟ ପୂଜା କରାଯାଏ। ଏଠି ପ୍ରସାଦ ବି ମିଳେ। ଏଠି ପ୍ରସାଦ ଲୋକ ଖାଉଛନ୍ତି, ପ୍ରସାଦ ବି ଖାଉଛନ୍ତି ଏଠି, ଦେଖିପାରିବେ। ମନ୍ଦିରର ପରିପାର୍ଶ୍ୱ ଦୃଶ୍ୟ ହେଉଛି ଏଇଟା ପ୍ରଥମେ ଏଣ୍ଟ୍ରି କରିବାକୁ ଗଲେ। ଆଉ ଏଇଟା କେଉଁ ସମୟରେ ମନ୍ଦିର ମାନେ ଜାଗର ଟାଇମ୍ରେ ଆଉ ଶିବରାତ୍ରିରେ ବହୁତ ଭିଡ଼ ରହେ। ବୋଲବମ୍ ବି ଲୋକ ନେଇକି ଆସନ୍ତି। ବୋଲବମ୍ ଟାଇମ୍ ତ ବହୁତ ଅଧିକା ଭିଡ଼ ରହେ ଏ ଜାଗାରେ। ଗେଟ୍।
ପାଣି ଭିତରେ ଅଛନ୍ତି।
ଏ।
ଏବେ ଦେଖିଲ, ସବୁ ପାଣି ଭିତରେ ଅଛନ୍ତି। କହିଦେବି ପରା। ଏତିକି ସବୁ ଲେଖା ପାଇଁ।
ଯାଇକି ସେଟା ଛିଏ। ନାଇଁ, ପାଣି ଯେବେ ସଫା କରାଯାଏ ତେବେ ଯଦି ଆଇସ୍ ଦେଖିପାରିବେ, ଛୁଇଁ ପାରିବେ।
କେତେ ଦିନ ଭିତରେ ସେଟା କେତେ କେବେ?
ସେଟା ତାଙ୍କର ଇଚ୍ଛା, କେବେ ହେବା କାଣା ଯେ ଆମେ ବି ଜାଣିନୁ। ହଁ,
ମେନ୍ ଠାକୁର କେନ୍ଟା ପାଣି ଭିତରେ ପୁରା?
ପୁରା ହେଇ ଜାଗାରେ ଅଛନ୍ତି। ଗୋଟେ
କେନ୍ ଜାଗାରେ ବାବା? ର ର।
ଆ।
ଏଇଟା ଶୃଙ୍ଗ ଭିତରେ ଅଛନ୍ତି ଭଗବାନ।
ଶୃଙ୍ଗ ଭିତରେ?
ଏ ଶୃଙ୍ଗ, ଏଇ ଜାଗାରେ ଗଭୀରା ଅଛି।
ଏଟା ଶୃଙ୍ଗ?
ହଁ, ଏଇ ଜାଗାରେ ଆଠଟା ଶୃଙ୍ଗ ଅଛି।
ଆଠଟା ଶୃଙ୍ଗ?
ଆଠଟା ଶୃଙ୍ଗ, ଗୋଟେ ଦୁଇ ତିନି। ଏଇ ମଝି ଜାଗାରେ।
କର।
ଏଇ ଜାଗାରେ ଧ୍ୟାନରେ ଯଦି ଆମେ ବସମା ବେଲେ ପଦ୍ମ ଫୁଲ ଭଳିଆ ଭଗବାନ ବାହାରିছে, ପାଣି ସଦୃଶ୍ୟ। ଏଇ ଜାଗାରେ ଧ୍ୟାନରେ ବସିଲେ ଯାଇକି।
ଧ୍ୟାନରେ ବସିଲେ।
ଏଇଟା ହଉଛି ତାଙ୍କର ପାଦୁକା କୁଣ୍ଡ। ଏଇଟା ଭଗବାନ ରହୁଛି। ଏଇଟା ତାଙ୍କର ମନ୍ଦିର ଚିହ୍ନ, ଗୋଟେ ସର୍ପ ଅଛି।
ସର୍ପ।
ସର୍ପ ଯୋଉଟା ଏମିତି ବଙ୍କା ବଙ୍କା ନାଇଁ?
ସାପ।
ହଁ, ସେଇଟା ତାଙ୍କର ସର୍ପ, ସେଇଟା ହଉଛି ତାଙ୍କର ମନ୍ଦିର ଚିହ୍ନ ସେଇଟା।
ସର୍ପଟା କଟି ଯାଇছে?
କଟିନି, ଏଇଟା ଗୋଟେ ପଥର ପୁରା ଇଏ ସେ ପର୍ଯ୍ୟନ୍ତ ଲାଗିଛି। ଭକ୍ତମାନେ ଯିବେ ଆଇବେ ବୋଲିକି ଏଇଟା ଏତିକି ମାତ୍ର ଚିହ୍ନ ଛଡ଼ା ହେଇଛି, ନହେଲେ ବାକି ସବୁ ସିଆଡ଼େ ରହୁଛି।
ଲିଙ୍ଗ ଭିତରେ ସର୍ପଟା ସେଟା?
ହଁ, ସର୍ପ ଗଲା ମନ୍ଦିରକେ ଢାଙ୍କିକିରି ଅଛନ୍ତି।
ଓହୋ।
ସେଥିଲାଗି ସେ ମନ୍ଦିର ନାଇଁ ପାରିଲା, ଏଇଟା ଖୋଲା ତାଙ୍କ ଛତ୍ର ଛାୟା ବାଗିର।
ଏଇଟା ପଛେ କରାହେଇଛି, ଜଙ୍ଗଲ ଭିତରେ ଜାଣିଛି।
ମାଚିସ୍ ଅଛି କି?
ହଁ, ଏଠି ଦେଖନ୍ତୁ। ଏଇଟା କେବେ ଓಂ ନମଃ ଶିବାୟ ନମଃ ଶମ୍ଭୋ ଭୂତି ସୁପ୍ରଭୁ ବନସ୍ପତିରସ ଦିବ୍ୟଂ ଗନ୍ଧନ୍ୟಂ ସୁମନୋହରମାଘ୍ରେୟଂ ଦୀପାୟଂ ପ୍ରତିଗୃହୀତାମି ଦୀପାୟ ନମୋ ନମଃ। ଧୂପಂ ଦୀପಂ ସମର୍ପୟାମି। ନମଃ ଶମ୍ଭୋ ଭୂତି ହେ ପ୍ରଭୁ କଳ୍ପେଶ୍ୱରାୟ ତବ ଚରଣାରବିନ୍ଦେ ଶରଣ ପ୍ରଭୁ ଯଜମାନସ୍ୟ ମନୋବାଞ୍ଛିତ ଫଳପ୍ରାପ୍ତ କର ପ୍ରଭୁ, ସୁଖ ଶାନ୍ତି ଦିଅ ପ୍ରଭୁ, ଶନି ରାହୁ କେତୁ ନିବାରଣାର୍ଥମ କାଶୀନାଥାୟ ନମଃ ଶମ୍ଭୋ ଭୂତି ସୁପ୍ରଭୁ ଜୟ କଳ୍ପେଶ୍ୱରାୟ ନମଃ।
କେମିତି ଭଗବାନ ଏଠି ଆସିଲେ ଆଉ କାହିଁକି ପୂଜା କରାଗଲା ଏଇ ଜଙ୍ଗଲ ଭିତରେ, ଏତେ ଜଙ୍ଗଲ ଭିତରେ?
ଏଇଟା ଗୋଟେ ଝରଣା ଥିଲା ପ୍ରଥମରେ। ତାପରେ ଝରଣାରୁ ପ୍ରତିଦିନ ଗୋଟେ ଗାଈଟା ଏଇଟା ପାଖ ଗାଁରୁ ଆସୁଥିଲା। ଆଉ ପାଖ ଗାଁରୁ ଗାଈଟା ଯେତେବେଳେ ଆସେ, ଏଇନ ସର୍ପ ଆକାରରେ ଭଗବାନ ତା ସ୍ତନରୁ କ୍ଷୀର ଖାଉଥିଲେ। ଯେତେବେଳେ ପ୍ରତିଦିନ ଆସି ବସିଲା ଗାଈଟା, ଦିନେ ଚିନ୍ତା କଲା ଗଉଡ଼, ମୋତେ କ୍ଷୀର ନା ଦେବାକେ ଯାଉଛି କେମିତି। ପିଛା କରିକି ଯେତେବେଳେ ଆସିଲା ବେଲେ ସାପ ଖାଉଛି କ୍ଷୀର। ସେନୁ ଗଉଡ଼ କାଣା କଲା, ଏଇ ଗାଈ ଟିକେ ମୋର ସାପଟା ଚାବି ଦେଲା ବୋଲିକି ସେ ସାପକେ ତିନି ପିସ୍ କରି କାଟି ଦେଇଛି। ସେ ପଥର ପାଲଟି
ହୁଁ ହୁଁ
ସେ ଯେତେବେଳେ ପଥର ପାଲଟି ଗଲେ, ସେ ଗାଈଟା ତାର ରାସ୍ତାରେ ତାପରେ ଚାଲିଗଲା। ଇଏ ଏଥିରେ ସେ ମନ ଭିତରେ ଚିନ୍ତା କଲା, ମୁଁ ଜଣେ କିଏ ଅଛି। ସେନୁ ତାର ରାତିରେ ତାର ସ୍ୱପ୍ନ ହେଲା। ତାର ଆର ଦିନ ଏଇଟା କଳ୍ପନା ନାମିତ ହେଲା, କଳ୍ପେଶ୍ୱର ବାବା ହେଲା ଏଇଟା।
ଏ କଳ୍ପନାରେ କେମିତି ଥିବ?
କଳ୍ପନା ପୂର୍ଣ୍ଣ କରବାର୍ ଲାଗି ତାର ନାଁ ହେଲା କଳ୍ପେଶ୍ବର ବାବା। ଏନ ବହୁତ କେତେ ଏଇଟା ଆମେ କେତେ ନମ୍ବର ପୂଜାରୀ ଯେ ଆମେ ମହା ମୁସ୍କିଲ ଲାଗି ବହୁତ ପୂଜାରୀ ଗଲେନ।
ହଁ, କୋଉ ସମୟରେ ଭିଡ଼ ରହେ ଭଗବାନଙ୍କ ପାଖରେ?
ଏଇଟା କେତେ ଯୁଗର କଥା ଯେ ଏଇଟା ଆମେ ନାଇଁ କହିଲେ ପାରୁ। ପୁରୁଣା କିମ୍ବଦନ୍ତୀ ଯେନ୍ଟା କହୁଛେ ଆମେ କହୁଛେ। ଆମେ ତ କାଲିର ଛୁଆ। ମନ୍ଦିର ପୂଜା ହେବା 150 ବର୍ଷ ହେଲା। ଲୋକଲୋଚନକେ ଆଜି ଆଉଛି।
ହୁଁ ହୁଁ
ଏ ଜାଗାରେ ଭକ୍ତି କରିବି, ଧ୍ୟାନ କରିବେ, ପଦ୍ମଫୁଲ ଭଳିଆ ଭଗବାନ ବାହାରନ୍ତି। ସେଟା ଶ୍ରଦ୍ଧା ଭକ୍ତି ଦରକାର।
ତପ୍ତ ପାଣି ଭଳିଆ।
ତପ୍ତ ପାଣି ଭଳିଆ, କିନ୍ତୁ ପାଣି ତ ତପ୍ତ ନୁହେଁ, କିନ୍ତୁ ପଦ୍ମଫୁଲ ଭଳିଆ ଠାକୁର ରୁହନ୍ତି।
ହୁଁ ହୁଁ ଠିକ।
ସେଟା ଗୋଟେ ଅଗାଧ ବିଶ୍ୱାସ ରହିଛି।
ଜୟ ବୀର ହନୁମାନ। ଶ୍ରାବଣ ମାସରେ ବହୁତ ଭିଡ଼ ରହେ ଏ ଜାଗାରେ। ମହାଶିବରାତ୍ରିରେ ଆହୁରି ଅନେକ ଭିଡ଼। କାଳୀ ମାଙ୍କର ରୂପ।